କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ନନ୍ଦପୁର ଶାଖା ଆଜି ଉଦ୍ଘାଟନ ହୋଇଛି। ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କ କରକମଳରେ ଆଜି ନନ୍ଦପୁର ଶାଖା ଉଦ୍ଘାଟନ କରାଯାଇଛି। ଏହି ଅବସରରେ ଜିଲ୍ଲାପାଳ କହିଛନ୍ତି, ହାତ ପାହାନ୍ତାରେ, ଲୋକଙ୍କ ହାତ ପାହାନ୍ତାରେ ବ୍ୟାଙ୍କ ସେବା ପାଇବାର ଏକ ସୁବିଧା ପାଇଛନ୍ତି ନନ୍ଦପୁରବାସୀ। ଅଞ୍ଚଳବାସୀଙ୍କ ସୁବିଧା ନେଇ ଆଜି କୋରାପୁଟ କେନ୍ଦ୍ରୀୟ ସମବାୟ ଶାଖା ନନ୍ଦପୁରଠାରେ ଉଦ୍ଘାଟନ କରାଯାଇଛି ଏବଂ ଲୋକଙ୍କର ବ୍ୟାଙ୍କ ସେବା ସହିତ ଆନୁଷଙ୍ଗିକ ସୁବିଧା ମଧ୍ୟ କିପରି ପାଇବେ, ସେ ନେଇ ବ୍ୟାଙ୍କଟି ଉଦ୍ଘାଟନ କରାଯାଇଛି ଏବଂ ଆଗକୁ ମଧ୍ୟ ଏ ବ୍ୟାଙ୍କର କିପରି ଶୃଙ୍ଖଳାଗତ ଶୃଙ୍ଖଳା ଭାବରେ କାର୍ଯ୍ୟକାରୀ ହେବ, ଲୋକ ବ୍ୟାଙ୍କ ସେବା ସୁରୁଖୁରୁରେ ପାଇବେ, ସେ ନେଇ ଚେଷ୍ଟା କରାଯିବ ବୋଲି ସେ କହିଛନ୍ତି। ଅବସରରେ ନନ୍ଦପୁର ବିଡ଼ିଓ କୈଳାସ ଚନ୍ଦ୍ର ଶିଅଳ, ନନ୍ଦପୁର ତହସିଲଦାର ନରସିଂହ ଗଦବା ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ ଏବଂ ରାଜନୈତିକ ବ୍ୟକ୍ତିବିଶେଷ ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ନନ୍ଦପୁରବାସୀ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇବା ସହିତ ଲେମ୍ପ ସଭାପତି ବିଶ୍ୱନାଥ ସୀତା ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି ଜିଲ୍ଲାପାଳଙ୍କୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଲେମ୍ପ ସଭାପତି ବିଶ୍ୱନାଥ ସୀତା।
ମତ ବୋଲେ ମୋର ଚିନ୍ତା ଥିଲା ଏଇଠି କେମିତି କରିକି ମିନି ବ୍ୟାଙ୍କ ଖୋଲିବି। ମିନି ବ୍ୟାଙ୍କ ଖୋଲି କରିକି ଲୋକର ସେବା କରିକି ବ୍ୟାଙ୍କ ଦ୍ୱାରା ହିଁ ଲୋକ ପରିଚାଳନା ହେବେ ବୋଲି ମୋର ଆଶା, ବହୁତ ଆଶା ଥିଲା। ତେଣୁ କରିକି ମିନି ବ୍ୟାଙ୍କ ଖୋଲିଲା ପରେ ଡେଭଲପମେଣ୍ଟ ହେଲା। ଡେଭଲପମେଣ୍ଟ ହେଲା ପରେ ମୁଁ କେସିସି ବ୍ୟାଙ୍କ ଆଣିବା ପାଇଁ ବୋଲି ଚିନ୍ତା କଲି। ଆଜିକେ 10 ବର୍ଷ ହେଇଛି, ଲାଗି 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 କରିକି ରହିଲି। ହେଲେ କେସିସି ବ୍ୟାଙ୍କର ଲୋକ ସମସ୍ତେ କହିଲେ, ନାଇଁ, ବାଲଡ଼ା ନେବୁ, I ଏଠି ପାଡ଼ୁଆ ନେବୁ ବୋଲି କହିଲେ। ମୁଇଁ କହିଲି, ଆମ ଯେଉଁଠି ସେଣ୍ଟର ଅଛି, ସେଣ୍ଟରରେ କଲେ ଲୋକ ଟିକେ ଅସୁବିଧା ହେବେ ନାହିଁ, ମାନେ ଚାଟୁଆଠୁ ପାଡ଼ୁଆ ପର୍ଯ୍ୟନ୍ତ ଆମେ ଯାଇପାରିବୁ ନାହିଁ ବୋଲିକି ମୁଁ ଜିଦ୍ କରିକି ଇନ୍ଦ୍ରାନନ୍ଦ ମ୍ୟାଡ଼ାମ୍ ଗୋଟେ ଦିନ କହିଲା, ଆମେ ପାଡ଼ୁଆ କରିବୁ ବୋଲା। ନାଇଁ ମ୍ୟାଡ଼ାମ୍, ସେମିତି କର ନାହିଁ, ମୁଁ ତ ଆଗେ ପାସ୍ କରିଛି ବୋଲି କହିଲା ପରେ ସେ ଆମର ପରିଚାଳନା କମିଟିର, ଶାଖା କମିଟିର ମାନେ କାଷ୍ଟ ଏ ଥିଲା ନାଇଁ କି ସେକ୍ରେଟାରୀ, ସେ କହିଲା, ନାଇଁ, ବିଶ୍ୱନାଥ ସା ଆଗରୁ ଲାଗିଛି, ଆଗେ ନନ୍ଦପୁର ଆକା ଦେବା ବୋଲି କହିଲା। ଏ ବର୍ଷ ମାତ୍ର ଯେମିତି ସେମିତି କରି ଲାଗି କରିକି ଆନି କଲେକ୍ଟର ଆଜି ଉଦ୍ଘାଟନ କଲେ। ଆମର ଲୋକମାନର ମଙ୍ଗଳ ହେବ, ଲୋକ ବି ଋଣ ପାଇବେ ଭଲ କରି। ଆର୍ ନେଇକରି ବନ୍ଧା ସନ୍ଧା କରବାକେ ଆଜି ଆମେ ସିମଲିଗୁଡ଼ା ଯାଉଥିଲୁ, ବାଟେ ଯେ ମଦୁଆ ବେଦୁଆ ମାନେ ଜାଗି ରହିଲେ, ସେମାନେ ଋଣ ଆଣିଲା ବେଲେ ବାଟେ ଜୁରି ମିଶା ନେଇଥିଲେ। ଆମର ଲୋକ ତ ଦେଶିଆ ଲୋକ, ଋଣ ଆଣବା ଲୋକ ଗୁଡ଼ି କାଇ କରି ମାତି ଅଛି ରେ, ଟଙ୍କା ଦାରି ଅଛି ରେ ବୋଲି ବୋଲି ଆଇବେ। ସେ ବେଲେ ଚୋର ଡକାୟତି ମିଶା ହେଉଥିଲା। ତାକୁ ଚିନ୍ତାଧାରା କରି ଏକା ବହୁତ ଜିଦ୍ କରିକି ଆଣିକି ପହଞ୍ଚାଇଲି ନନ୍ଦପୁରରେ।
ଦୀର୍ଘ ଦିନର ଦାବି ପୂରଣ ହୋଇଛି ନନ୍ଦପୁରବାସୀଙ୍କର। କୋରାପୁଟ କେନ୍ଦ୍ରୀୟ ବ୍ୟାଙ୍କ ଶାଖାର ବ୍ୟାଙ୍କର ଶାଖା ଆଜି ଖୋଲିଛି ନନ୍ଦପୁରଠାରେ। ଦୀର୍ଘ ବର୍ଷ ହେବ ଏ ଦାବି, ନନ୍ଦପୁରବାସୀଙ୍କ ଦାବି ପୂରଣ ହେବା ପରେ ଆଜି ଉତ୍ସବମୁଖର ହୋଇପଡ଼ିଛି ନନ୍ଦପୁର। ତେବେ ସୁଅ ଛୁଟିଛି ଜିଲ୍ଲାପାଳଙ୍କ ଧନ୍ୟବାଦ ନେଇ। ନନ୍ଦପୁରବାସୀ ସମେତ ବ୍ଲେମ୍ପ ସଭାପତି ବିଶ୍ୱନାଥ ସୀତା ମଧ୍ୟ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛି। ବିଳମ୍ବରେ ହେଉ ପଛକେ ଜିଲ୍ଲା ପ୍ରଶାସନ କୋରାପୁଟ କେନ୍ଦ୍ରୀୟ ବ୍ୟାଙ୍କର ଶାଖା ନନ୍ଦପୁରଠାରେ ଖୋଲିବା ନେଇ ସେ ଖୁସି ବ୍ୟକ୍ତ କରିଛନ୍ତି। ନନ୍ଦପୁର ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।